ଜନ୍ମମାଟି କୋଠପଦାରେ ଗଣକବି ବୈଷ୍ଣବ ପାଣିଙ୍କର ୬୫ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଓଡ଼ିଆ ଗୀତିନାଟ୍ୟ ଜଗତର ମଉଡ଼ମଣି, କାଳଜୟୀ ସାରସ୍ୱତ ସାଧକ, ନାଟ୍ୟ ସମାଜର ମୁକୁଟବିହୀନ ସମ୍ରାଟ ତଥା ସାଲେପୁର ଓ ମାହାଙ୍ଗା ମାଟିର ଯଶସ୍ୱୀ ପ୍ରତିଭା ହେଉଛନ୍ତି ଗଣକବି ବୈଷ୍ଣବ ପାଣି। କବିଙ୍କ ପବିତ୍ର ଜନ୍ମମାଟି ତଥା ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ କୋଠପଦାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବିରୂପା ନଦୀରେ ଆଜି ତିଳତର୍ପଣ କରାଯାଇଛି। ଓଡ଼ିଆ ଭାଷାରେ ରାଶି ରାଶି ଗୀତିନାଟ୍ୟ, ସୁଆଙ୍ଗ, କାବ୍ୟ, କବିତା, ଉପନ୍ୟାସ, ଆତ୍ମଜୀବନୀ, ଭଜନ, ଜଣାଣ, ଛାନ୍ଦ, ଚଉତିଶା, ଚୌପଦୀ ଭଳି ଅନେକ କୃତି ତାଙ୍କ ସୃଷ୍ଟି ସମ୍ପଦକୁ ଋଦ୍ଧିମନ୍ତ କରିଛି। ଆଜି ଏହି ପ୍ରଥିତଯଶା ସାରସ୍ୱତ ସାଧକଙ୍କ ସ୍ମୃତିରେ କୋଭିଡ କଟକଣା ଭିତରେ ନିରାଡ଼ମ୍ବର ଭାବରେ ଆୟୋଜିତ ତିଳତର୍ପଣ କାର୍ଯ୍ୟକ୍ରମରେ ସାହିତ୍ୟ ସଂଗଠକ ରତ୍ନାକର ମହାନ୍ତି, ମଞ୍ଚ ଅଭିନେତା ହୃଷିକେଶ ଲାଲ, ନାଟ୍ୟକାର କିଶୋର ଚନ୍ଦ୍ର ଦାସ, ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ସଂଗଠକ ସମ୍ପାଦକ ପନଙ୍ଗ ଭୂଷଣ ଦାସ, ସାହିତ୍ୟିକ ଅଲେଖ ମହାନ୍ତି, ପୂର୍ବତନ ସମିତି ସଭ୍ୟ ରାଧାନାଥ ରାଉତ, ସୁଶାନ୍ତ ନନ୍ଦ, ଯୁବ ସଂଗଠକ ଗଣେଶ ବେହାରୀ, କବିଙ୍କ ବଂଶଜ ସୁଧାଂଶୁ ପାଣି, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ସଂସ୍କୃତି ପ୍ରେମୀ ଗୟାଧର ସାହୁ, ରାମଚନ୍ଦ୍ର ମହାପାତ୍ର, କବିଙ୍କ ଦାୟାଦ ଚନ୍ଦ୍ରଭାନୁ ଆଚାର୍ଯ୍ୟ, ଶିକ୍ଷାବିତ୍ ହୃଷିକେଶ ବେହେରା, ଜଗନ୍ନାଥ ନାୟକ, ଦୀପକ ଦାସ, ଯତୀନ୍ଦ୍ରନାଥ ଦାସ, ବିଶ୍ୱରଞ୍ଜନ ଦାସ, ଅଭିନେତା ରତ୍ନାକର ଓଝା ପ୍ରମୁଖ ଯୋଗଦେଇ ଓଡ଼ିଆ ସାହିତ୍ୟ ଏହି ନମସ୍ୟ ପୁରୁଷଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପାଣି ସାହିତ୍ୟର ମୂଲ୍ୟାୟନ କବିଙ୍କ ସ୍ମୃତିଚାରଣ କରିଥିଲେ। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।